ଅନିଲ କୁମାର ଦଳାଇ, ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ।
କଣ କହିବେ, ଚଳିତ ବର୍ଷ ପ୍ରଥମ ଥର ପାଇଁ ଦୁର୍ଗା ପୂଜା କରୁଛନ୍ତି, କଣ କେମିତି ଆପଣଙ୍କ ମନକୁ ଭାବନା ଆସିଲା ପୂଜା କରିବା ପାଇଁ?
କିନ୍ତୁ ଆମର ଆଗରୁ ବି ବହୁତ ଆଶା ଥିଲା ଯଦି ପୂଜା ଗୋଟେ କରିବୁ ଦୁର୍ଗା ପୂଜା। ଆମ ଏ ଅଞ୍ଚଳରେ ଆଖପାଖରେ ବି କୋଉଠି ଦୁର୍ଗା ପୂଜା ହେଇନି। ସବୁ ପ୍ରକାର ଲକ୍ଷ୍ମୀ, ମଙ୍ଗଳା, ପ୍ରାୟ ସବୁ ଗଣେଶ ସବୁ ହଉଛି, କିନ୍ତୁ ଦୁର୍ଗା ପୂଜା ନାହିଁ। କିନ୍ତୁ ଆମେ ବହୁତ ଥର ଡିସ୍କସ୍ କରୁଛୁ। ଏଇଥର ମଙ୍ଗଳପୁର ଲୋକ ଆମର ଖାସ କରି ନୂଆହାଟ ସାଙ୍ଗସାଥି ସମସ୍ତ ଆଲୋଚନା ଭିତରେ ନାଇଁ ଦୁର୍ଗା ପୂଜାଟେ ହବ, ସମସ୍ତଙ୍କ ସହଯୋଗରେ ଏଇଟା ଆରମ୍ଭ କରାହେଇଛି ଆଉ।
ସବୁ ପୂଜା କରିବା କଥା ନିଆରା, କିନ୍ତୁ ଦୁର୍ଗା ପୂଜା କରିବା କଥା ମାଙ୍କ ନୀତି ନିୟମ ମାନି ସବୁ ପ୍ରକାର ପୂଜା କରିବା, କେମିତି କଣ ଆୟୋଜନ କରୁଛନ୍ତି?
ଯାହା ଆମେ କଥା ହେଇଥିଲୁ, ଯୋଉ ପଣ୍ଡିତ ଯିଏ ଆମକୁ କହିଥିଲେ, ତାଙ୍କର ଯାହା ରୀତିନୀତି ଥିଲା ସେଇ ସବୁ ସେଇ ହିସାବରେ ହଉଛି। ଯିଏ ଆମର କର୍ତ୍ତା ସିଏ ବି ତାଙ୍କ ହିସାବରେ ଚାଲିଛି। ଯେମିତି ଯେମିତି ପୂଜା ଆୟୋଜନ ଅଛି ସବୁ ସେଇ ହିସାବରେ କରାହଉଛି। ଯାହା ବି ଆଗକୁ ଅଛି କରାଯିବ।
ମୋ ନାଁ ଅଭିରାମ ଦଳେଇ।
କଣ କହିବେ, ଆପଣଙ୍କ ଗାଁରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଦୁର୍ଗା ପୂଜା ହଉଛି?
ପଞ୍ଚାୟତ ଦୁର୍ଗା ପୂଜା କମିଟି ଝାଡ଼େଶ୍ୱରପୁର, ସ୍ଥାନ ହେଉଛି ମଙ୍ଗଳପୁର ନୂଆହାଟ ପଡ଼ା। ଆମର ଆଜି ସୁଦ୍ଧା ବହୁତ ଏଇ ଦୁର୍ଗା ପୂଜା, ମାଙ୍କର ଦୁର୍ଗା ପୂଜା ଉପଲକ୍ଷେ ଧୁମଧାମରେ ପଞ୍ଚାୟତ ପିଲା ମଧ୍ୟ ବହୁତ ଉତ୍ସାହ। ମୁଁ ତ ପୁରା ଆଉ ଏ ଆମର ମାଟି ପଇଲା ଦିନୁ ମାଙ୍କର ମୁଁ ଆଉ ଏ ପଡ଼ିଆ ଛାଡ଼ି ଆଜ୍ଞା ଯାଉନି। ବହୁତ ଖୁସି ଲାଗୁଛି। ପଞ୍ଚାୟତ ପିଲା ମଧ୍ୟ ସମସ୍ତେ ରାତି 12ଟା ଆଙ୍କେ ଏଠାରେ ଆସି ଉପସ୍ଥିତ ରହୁଛନ୍ତି। ସେମାନେ ବହୁତ ଉତ୍ସାହ କରୁଛନ୍ତି ଆଉ ବହୁତ ଯାହାଙ୍କ ମାଙ୍କ ଦୟାରୁ ଏମିତି ଶାନ୍ତି ଶୃଙ୍ଖଳା ଚାଲୁଛି, ଚାଲିବ ମଧ୍ୟ।
ମା ପ୍ରଦୀପ କୁମାର ଦାସ, ନୂଆହାଟ ମଙ୍ଗଳପୁର।
ଦୁର୍ଗା ପୂଜା ଆରମ୍ଭ ହଉଛି, ଆପଣ କର୍ତ୍ତା ଅଛନ୍ତି, ସେ ବିଷୟରେ କଣ କହିବେ? ପୂଜା ଯୋଉ ହଉଛି, କଣ କେମିତି ନୀତି ନିୟମ ରଖିଛନ୍ତି ଆପଣ?
ନାଇଁ, ପୂଜା ତ ପଣ୍ଡିତ ଯାହା କହିଲା ଆମେ ସେଇ ହିସାବରେ ଚାଲିଛି। ନୀତି ନିୟମ ଭଲ ଅଛି ଆଉ ପଣ୍ଡିତ ଯାହା କହିଛନ୍ତି ସେୟା ହଉଛି ଆଉ ଚାଲିଛି ସେମିତି ଭଲ ତ ଅଛି ସବୁ ଆଉ।
ସେଇ ଅନୁସାରେ ସବୁ କାମ।
ସବୁ ଅଛି କାମ।
ବାବା, କଣ କହିବେ, ଝାଡ଼େଶ୍ୱର ଗ୍ରାମ ପଞ୍ଚାୟତ ନୂଆହାଟରେ ପ୍ରଥମ ଥର ପାଇଁ ଦୁର୍ଗା ପୂଜା ହଉଛି, ମାଙ୍କ ପୂଜା ହବ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଏଇ ଗ୍ରାମକୁ ମା ବିରଜାଙ୍କର ଯଜ୍ଞ ହେଇଥିଲା, ମା ବିରଜା ଆସନ ହେଇଥିଲେ। କଣ କହିବେ ସେ ବିଷୟରେ ଆପଣ?
ସମଗ୍ର ବିଶ୍ୱରେ ଅଧିଷ୍ଠାତ୍ରୀ ଦେବୀ ହେଲେ ଜଗତ ମାତା, ଜଗତ ଜନନୀ, ପରମ ବୈଷ୍ଣବୀ, କଲ୍ୟାଣମୟୀ। ଇଏ ହେଉଛି ଶାରଳା ମଣ୍ଡଳ ଏବଂ ଆମର ଚିତ୍ରତୋଳା କୂଳ। ଅଚ୍ୟୁତାନନ୍ଦଙ୍କର ଲେଖା ଅନୁସାରେ ଇଏ ହେଉଛି ପୁଣ୍ୟଭୂମି ଏବଂ ଏ ସ୍ଥାନ କ୍ଷେତ୍ରର ଇଞ୍ଚେ ଇଞ୍ଚେ ମାଟି ପବିତ୍ର। ବ୍ରହ୍ମା ଏଇ ମାନେ ଚିତ୍ରାଙ୍ଗୀ ଉତ୍ତର କୂଳରେ ଏମିତି ତପସ୍ୟା କରିଛନ୍ତି, ଅନେକ ସ୍ଥାନରେ ଉପବେଶନ କରିଛନ୍ତି। ଆଜି ଖୋଲି ଦେଉଛି ଗୋଟେ କଥା, ବ୍ରହ୍ମା ନିଜେ ସିଦ୍ଧେଶ୍ୱର ମହାପୁରୁଷ ରୂପରେ ଏଇଠି ଅଛନ୍ତି। ନୂଆହାଟ ମଙ୍ଗଳପୁର ଯାହାକୁ କୁହାଯାଏ, କୁସୁମଣ୍ଡଳ ପ୍ରମାଣ କରେ। ତେଣୁ ଆପଣ ଜାଣିଥିବେ 19 ମସିହା ଏଇ 3 ବର୍ଷ ଆମେ ଯେଉଁ କଷ୍ଟ ପାଇଛେ, ଏ ଜନଜଗତ ହତୋତ୍ସାହ ମାନେ କଷ୍ଟ ପାଇଛନ୍ତି, ବହୁତ ଦୁଃଖ ଯନ୍ତ୍ରଣାରେ ଅନେକ ଲୋକ ବି ମରିଯାଇଛନ୍ତି। କରୋନା ମହାମାରୀ ଯେଉଁ ଆସିଲା, ମହାମାରୀର ଅନ୍ୟ ନାମ ହେଉଛି ମାନେ ଭ୍ରାମରୀ, ବିସୂଚିକା। ଯେମିତି କହନ୍ତି, ସ୍ୱର୍ଗରୁ ଅନାଦି ନାରୀ ଆସିବେ, ବିସୂଚିକା ମନ୍ତ୍ର ଧରି ନଥିବେ, ବିସୂଚିକାରେ ପାପିକି ଦଣ୍ଡିବେ, ମହି ଭାରା ଉଶ୍ୱାସିବେ, ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଦୁର୍ଗତି, ଏଇ କରୋନା ରୂପକ ଦୁର୍ଗତିରୁ ଏ ଲୋକମାନଙ୍କୁ ବା ଜନତାମାନଙ୍କୁ ବା ପ୍ରାଣୀମାନଙ୍କୁ ଯିଏ ରକ୍ଷା କରିପାରନ୍ତି, ସେ ହେଉଛନ୍ତି ସେଇ ଦୁର୍ଗତି ନାଶିନୀ, ଅଭୟଦାୟିନୀ, ଦଶ ପ୍ରହରଣ ଆୟୁଧ ଧାରିଣୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା। ତେଣୁ ସମସ୍ତେ ଦେବଲୋକର ଇନ୍ଦ୍ର ଆଦି ଦେବତାମାନେ ସମସ୍ତେ ମାଙ୍କୁ ପୂଜା କରିଥିଲେ ଏଇ ଶରତ କାଳରେ। ତେଣୁ ଏଇ ଶରତ କାଳରେ ଏ ଅଞ୍ଚଳରେ ଯେତେବେଳେ ଦୁର୍ଗା ପୂଜା ନଥିଲା, ସମସ୍ତେ ନଦୀ ନାଳ ବା ଡଙ୍ଗା ପାରି ହୋଇକି ବହୁତ କଷ୍ଟରେ ଶିଲ ଦୁର୍ଗାକୁ ଦେଖିବାକୁ ଯାଉଥିଲେ। ଆଉ ସମସ୍ତେ ବୁଢ଼ା ଲୋକମାନେ ମନ ଦୁଃଖ କରୁଥିଲେ, କାନ୍ଦି ପକଉଥିଲେ ଯେ ଆମ ପାଖରେ ଯଦି ମା ଦୁର୍ଗାଙ୍କର କୋଉଠି ପୂଜା ମଣ୍ଡପ ଥାନ୍ତା, ଆମେ ଦର୍ଶନ କରୁଥାନ୍ତେ। କିନ୍ତୁ କରିପାରନ୍ତି ନାହିଁ। ନେମାଳରେ ଅଛନ୍ତି, କିନ୍ତୁ କୌଣସି ଗୋଷ୍ଠୀ ଦ୍ୱାରା କରାଯାଏ। କିନ୍ତୁ ଏ ସାମୂହିକ ଭାବରେ ମାନେ ଆଚାଣ୍ଡାଳୁ ବ୍ରାହ୍ମଣ ପର୍ଯ୍ୟନ୍ତ ଏ ପୂଜା ମଣ୍ଡପ ସମସ୍ତଙ୍କୁ ଆହ୍ୱାନ କରିବ। ପିଲାମାନଙ୍କର ଯେଉଁ ପ୍ରୟାସ, ଆମର ଆନନ୍ଦ ଦାସ କି ଅନିଲ ବାବୁ କି ଅଭିରାମ ଦଳେଇ କି ପ୍ରଦୀପ ବାବୁ, ଖଗେଶ୍ୱର ବେହେରା, ସଂଗ୍ରାମ କେଶରୀ ଦାସ ବା ଅନ୍ୟମାନେ ଅଛନ୍ତି, ସମସ୍ତଙ୍କ କଥା କହିଲେ ତ ଗୋଟେ ପୁସ୍ତକ ହବ। ପିଲାମାନଙ୍କର ଉଦ୍ୟମରେ ଇଏ ମାଙ୍କର ପୂଜା ଆନନ୍ଦରେ ହେବ ଆଉ ଆପଣମାନଙ୍କର ସହଯୋଗ ମଧ୍ୟ ଆନନ୍ଦ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗତି ନାଶିନୀ।